ଆଇକନ୍ ବେଲ୍ଟିକୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କିଚକେଶ୍ୱରୀ ଫିଲ୍ମସ୍।
ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ କହିଲେ, ମୋତେ ଗୋଟିଏ ଦିନ ଚିନ୍ତା କରିବାକୁ ସମୟ ଦିଅ, ଆଜି ଗୋଟିଏ ଦିନ ପାଇଁ ମୋତେ ସମୟ ଦିଅ। ରାତିରେ ଚିନ୍ତା କଲେ, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଜଗନ୍ନାଥ ମହାପ୍ରଭୁଙ୍କ କଥା ଚିନ୍ତା କରି କହିଲେ, ପ୍ରଭୁ ଯେ ମୁଁ ଆଜି ଆପଣଙ୍କ ପାଇଁ ମୁଁ ବନ୍ଦୀ, ବାରମ୍ବାର ଶ୍ରୀମନ୍ଦିର ଆକ୍ରମଣ କଲା, ମୁଁ ପ୍ରତିହତ କଲି ବୋଲି ମୁଁ ଆଜି ବନ୍ଦୀ। ମୋତେ ପୁଣି ରାଜା ସର୍ତ୍ତ କଲାଣି ତା ଭଉଣୀ ସହିତ ବିବାହ କରିବା ପାଇଁ, କ'ଣ କରିବି? ମନ ଭିତରେ ଗୋଟେ ଚେତନା ଆସିଲା। କ'ଣ ଚେତନା? କହିଲେ, ହଁ, ବାହାଘର ଯଦି ଭଉଣୀ ସହିତ ମୋତେ କରିବ, ଯୌତୁକ ଦେବ କିଛି, ତାହେଲେ ସେ ଯୌତୁକ ମୁଁ ତାଠୁ ଏଇ ସର୍ତ୍ତ ମାଗିନେବି, ତୁ କିଛି ମୋତେ ନ ଦେ, କିନ୍ତୁ ମୋ ଶ୍ରୀମନ୍ଦିରକୁ ତୁ ଆକ୍ରମଣ କରିବୁ ନାହିଁ, ମୋ ଜଗନ୍ନାଥକୁ ତୁ ଆକ୍ରମଣ କରିବୁନି। ଯଦି ଏତିକି ସର୍ତ୍ତ ରଖିବୁ ତାହେଲେ ତୋ ଭଉଣୀ ସହିତ ମୁଁ ବାହାଘର ହେବି। ତେଣୁ ସର୍ତ୍ତ ତାହା ହିଁ ରହିଲା। ତକି ଖାଁ ରାଜି ହେଇଗଲା ଏ ସର୍ତ୍ତରେ। ସେଇଦିନ ଠାରୁ ତକି ଖାଁ ଆଉ ଶ୍ରୀମନ୍ଦିର ଆକ୍ରମଣ କଲାନି। କିନ୍ତୁ ରାଜା ଧର୍ମ ପରିବର୍ତ୍ତନ ହେଇଗଲା ରାଜାଙ୍କର। ଯେହେତୁ ମୁସଲମାନ ଝିଅକୁ ବିବାହ ହେଲେ, ଆମ ପୁରୀର ପଣ୍ଡିତମାନେ, ମୁକ୍ତିମଣ୍ଡପ ପଣ୍ଡିତମାନେ ଜାଣିଲେ, ଆଉ ରାଜାଙ୍କୁ ଛେରା ପହଁରାକୁ ନିମନ୍ତ୍ରଣ ମିଳିଲାନି କି ରାଜାଙ୍କୁ ସିଂହଦ୍ୱାର ଭିତରକୁ ପଶିବାକୁ ମିଳିଲାନି। ବାଛନ୍ଦ କରିଦେଲେ, ରଜା ତମେ ଆଉ ଶ୍ରୀକ୍ଷେତ୍ର ମାଟି ମାଡ଼ିବ ନାହିଁ। ରାଜା କ'ଣ କରିବେ ଆଉ? ସବୁଦିନ ରାତି 12ଟାରେ ଖୋର୍ଦ୍ଧା ଗଡ଼ରୁ ଛୁଟାନ୍ତି ଘୋଡ଼ା, ଅବାଟ ବାଟ ଦେଇ ଆସି ପହଞ୍ଚନ୍ତି ବଡ଼ଦାଣ୍ଡରେ। ସିଂହ ଦ୍ୱାରରେ ଛିଡ଼ା ହେଇକି ନିର୍ଜନ ରାତିରେ ପତିତ ପାବନ ବାନକୁ ଚାହିଁ ଭେ ଭେ ମାରି କାନ୍ଦନ୍ତି, ହେ ମହାପ୍ରଭୁ, ମୁଁ ପତିତ, ତୁମେ ପାବନ। ମୁଁ ଆଜି ଆପଣଙ୍କୁ ରକ୍ଷା କରିବାକୁ ଯାଇ ଆପଣଙ୍କ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମୁଁ ଜାତି କୂଳ ଗୋତ୍ର ହରେଇଛି ପ୍ରଭୁ। ତେବେ ମୁଁ ତ ପାପୀ, ତ ଆପଣଙ୍କର ଦର୍ଶନ କଣ ମୋତେ ମିଳିବନି ପ୍ରଭୁ? ଯେତେବେଳେ 4-5 ଦିନ ଆସିଛନ୍ତି, ତେଣେ ମନ୍ଦିର ଭିତରେ ସବୁ ଅଘଟଣ ଦେଖିବାକୁ ମିଳିଲା। କ'ଣ? ଆଜି ମଧ୍ୟ ପୁରୀ ମନ୍ଦିରରେ ଯେତେବେଳେ ବଡ଼ସିଂହାର ଧୂପ ସରେ, ଶୟନ ନୀତି ଅନୁଷ୍ଠିତ ହୁଏ, ସବୁଦିନ ମନ୍ଦିରରେ ଗୋଟେ ମୁଦଲି ସେବକ ଅଛନ୍ତି, ଆଉ ଗୋଟେ ମୁଦୁଲି ଅଛନ୍ତି। ମୁଦୁଲି କିଏ? ଯେଉଁମାନେ ହାଣ୍ଡି ଗଢ଼ନ୍ତି, ଅରବିନ୍ଦ ମୁଦୁଲି ବଂଶଧର ସେମାନେ। ଆଉ ମୁଦଲି କିଏ? ଯେଉଁମାନେ ସବୁଦିନ ମନ୍ଦିର ସିଲ୍ ହୁଏ, ଯେମିତି ଡାକଘରେ ସିଲ୍ ହେଉଛି, ମନ୍ଦିର ପ୍ରତିଦିନ ଆଜି ବି ସିଲ୍ ହୁଏ। ତ ମୁଦଲି ମୁଦ ପକେଇ ଯାଇଛି, କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, କେତେବେଳେ 22 ପାହାଚ ଭିତରେ ଖଣ୍ଡୁଆ ପାଟ ପଡ଼ିଛି ତ କେତେବେଳେ ନାଟ ମଣ୍ଡପ ଭିତରେ ଠାକୁରଙ୍କର ନାକ ଚଣା ଗଳି ପଡ଼ିଛି, କେତେବେଳେ କରପଲ୍ଲବ ଗଳି ପଡ଼ିଛି ତ କେତେବେଳେ ମଥାର ଗଭ ଆସି ବାହାରି ପଡ଼ିଛି। ବାରମ୍ବାର ଏ ଅଘଟଣ। ସେବକମାନେ ବିଚଳିତ ହେଇ ପଡ଼ିଲେ। ଯଦି କିଏ ଚୋରି କରି ନେବାର ଥିଲା ନେଇଯାଆନ୍ତା, 22 ପାହାଚରେ ପଡ଼ିଛି, ନାଟ ମଣ୍ଡପରେ ପଡ଼ିଛି, ସିଂହାସନ ତଳେ ପଡ଼ିଛି, ପୁଣି ଆଉ କାହାର ନୁହେଁ, ଜଗନ୍ନାଥଙ୍କର ଅଳଙ୍କାର। କାରଣ ମହାପ୍ରଭୁ ବଡ଼ ସିଂହାର ବେଶ ହେଲା ବେଳେ ତାଙ୍କ ହାତରେ ଯୋଉ ଦୁଇଟି ଅଳଙ୍କାର ଲାଗେ, ଆଗକୁ କୁହନ୍ତି କରପଲ୍ଲବ। ଦୁଇଟା ହାତରେ ଲାଗିଛି ଝୁଲିଛି, ଆଗକୁ କୁହନ୍ତି କରପଲ୍ଲବ। ଅଧର ଚୁମ୍ବିତ ମାଳା ଲଗାନ୍ତି, ହୃଦୟରେ ହୃଦ ପଲ୍ଲବ ଲାଗି ହୁଏ, ମଥାରେ ଗଭା ଲାଗି ହୁଏ, ନାକରେ ନାକୁଆସି ଲାଗି ହୁଏ। ଏଠି ବି ନାକରେ ଲାଗିଛି ଦେଖନ୍ତୁ। ତ କୌଣସି ଦିନ ଗୋଟିଏ ବି ଅଳଙ୍କାର ଠିକରେ ରହିଲାନି, ଆଡ଼େ ସାଡ଼େ ଛିଞ୍ଚତର ହେଇ ପଡ଼ିଲା। ତାପରେ ସେବକମାନେ ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ, ପ୍ରଭୁ ଆମର ଗଲତି କୋଉଠି, ଆମର ତ୍ରୁଟି କୋଉଠି, ଏ ପ୍ରକାର ଅଘଟଣ କାହିଁ ମନ୍ଦିରରେ ଘଟୁଛି? ଭଗବାନ ସ୍ୱପ୍ନରେ କହିଲେ, ହେ ସେବକମାନେ, ତମେ କଣ ଜାଣିପାରୁନ ଇଏ କଣ ହଉଛି? ଆରେ ତମେ ସିନା ମୋ ରାଜାକୁ ବାଛନ୍ଦ କଲ, କିନ୍ତୁ ସିଏ ମୋ ପାଇଁ, ମୋ ମନ୍ଦିରର ସୁରକ୍ଷା ପାଇଁ ଜାତି କୂଳ ହରେଇଛି, ଆଉ ନୀତି ରାତି 12ଟାରେ ଆସୁଛି ମୋତେ ଦର୍ଶନ ଦେବା ପାଇଁ। ସିଏ ସିନା ମନ୍ଦିର ଭିତରୁ ପଶି ପାରିବନି, କିନ୍ତୁ ମୁଁ ମନ୍ଦିର ଭିତରେ ରହିପାରୁନି। ତାକୁ ଦେଖା କରିବା ପାଇଁ ମୁଁ 22 ପାହାଚରେ ଯାଇ ଗୁମୁଟ ଭିତରେ ରହୁଛି। ତେଣୁ ଆଜିଠାରୁ ତୁମକୁ ନିର୍ଦ୍ଦେଶ ଦେଲି, ତମେ ଗୁମୁଟ ଭିତରେ ମୋର ଗୋଟେ ଅବିକଳ ନକଲ ମୂର୍ତ୍ତି ତିଆରି କର, ଯାହାର ନାଁ ହବ ପତିତ ପାବନ। ବୋଲ ପତିତ ପାବନ ଭଗବାନ କି।